ସ୍ୱତନ୍ତ୍ର ଡିଜିପି ପଦରୁ ହଟିଲେ ଓଡ଼ିଆ ଆଇପିଏସ୍ ଅଫିସର। ରାଜେଶ ଦାସଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆଣିଲେ ମହିଳା ଆଇପିଏସ୍। ଡ୍ୟୁଟି ସମୟରେ କାରରେ ଦୁର୍ବ୍ୟବହାର କରିଥିବା ଅଭିଯୋଗ, ତଦନ୍ତ କରିବ 6 ଜଣିଆ ଟିମ୍। ପିପିଲି ଉପନିର୍ବାଚନ ପାଇଁ ଆଜି ହୋଇପାରେ ତାରିଖ ଘୋଷଣା। ସେପଟେ 5 ରାଜ୍ୟର ବିଧାନସଭା ନିର୍ବାଚନ ତାରିଖ ଘୋଷଣା କରିପାରନ୍ତି ଇସିଆଇ। 4:30ରେ ନିର୍ବାଚନ ଆୟୋଗଙ୍କ ପ୍ରେସ୍ ମିଟ୍। ଗୃହରେ ପୁଣି ମଣ୍ଡି ତାତି, ଧାନ ନ ଉଠିଲେ ଆତ୍ମହତ୍ୟା କରିବାକୁ ବିଜେପି ବିଧାୟକଙ୍କ ଚେତାବନୀ। ଗୃହ ମଧ୍ୟ ଭାଗରେ ବିଧାୟକଙ୍କ ସହ ଧାରଣାରେ ବସିଲେ ନରସିଂହ ମିଶ୍ର। ପ୍ରଶ୍ନକାଳରେ ଉଠିଲା ବାଲି ନୀତି ପ୍ରସଙ୍ଗ। କଟକ ମାନସିଂପାଟଣାରେ ଛାତ୍ରୀଙ୍କୁ ଜିଅନ୍ତା ମାରିବା ଉଦ୍ୟମ ଘଟଣା। ସିସିଟିଭି ଫୁଟେଜ ଯାଞ୍ଚ ସହ 2 ଜଣଙ୍କୁ ଲାଲବାଗ ଥାନାରେ ଅଟକ। 4 ମୁଖା ପିନ୍ଧା ଦୁର୍ବୃତ୍ତଙ୍କୁ ଖୋଜିବା ପାଇଁ ବିଭିନ୍ନ ସ୍ଥାନରେ ରେଡ୍। ଏବଂ ବ୍ୟବସାୟୀ ମହାସଂଘର 12 ଘଣ୍ଟିଆ ଭାରତ ବନ୍ଦ ପାଳନ। ବ୍ୟବସାୟିକ ପ୍ରତିଷ୍ଠାନ, ଦୋକାନ ବଜାରରେ ତାଲା, ଖାଁ ଖାଁ ମାର୍କେଟ, ପେଟ୍ରୋଲ ପମ୍ପ ଖୋଲା, ଗାଡ଼ି ଚଳାଚଳ ସ୍ୱାଭାବିକ।